ସମ୍ପର୍କୀୟ ପିଉସୀକୁ ଦୁଷ୍କର୍ମ ଉଦ୍ୟମ ଓ ହତ୍ୟା ମାମଲା, ଆସାମୀକୁ ଆଜୀବନ କାରାଦଣ୍ଡ। ଜଣେ ବିବାହିତ ନିଜ ସମ୍ପର୍କୀୟ ପିଉସୀକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ତଣ୍ଟି କାଟି ହତ୍ୟା କରିବା ମାମଲାରେ ରାୟ ଶୁଣାଯାଇଛି। କଣ୍ଟାମାଳ ଅତିରିକ୍ତ ଦୌରା ଜଜ୍ ଶିବପ୍ରସାଦ ମହାପାତ୍ର ଶୁକ୍ରବାର 19 ଜଣଙ୍କ ସାକ୍ଷ୍ୟ ଓ 15ଟି ପ୍ରମାଣ ସିଦ୍ଧ ଦସ୍ତାବେଜ ଆଧାରରେ ଆସାମୀକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଅତିରିକ୍ତ 1 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖୁଣ୍ଟିଗୋରା ପଞ୍ଚାୟତ ଆଶ୍ରେ ଗାଁର ଅର୍ଜୁନ ଦୀପ ଓ ଶିବ ଦୀପ ସମ୍ପର୍କୀୟ ହେଉଥିବା ବେଳେ ଉଭୟ ପରିବାର ସାମ୍ନାସାମ୍ନି ଘରେ ରହୁଥିଲେ। ତେବେ ଗତ 30/6/2019 30 ତାରିଖ ଦିନ ଶିବଙ୍କ ପରିବାର ଲୋକେ ଇଟା ଗଢ଼ିବାକୁ ଯାଇଥିବା ବେଳେ ଘରେ ତାଙ୍କ ଝିଅ କବିତା ଦୀପ ଏକୁଟିଆ ଥିଲେ। କବିତା ସନ୍ଧ୍ୟା ପ୍ରାୟ 5ଟା ବେଳକୁ ଅର୍ଜୁନଙ୍କ ଘରକୁ ଟିଭି ଦେଖିବାକୁ ଯାଇଥିଲେ। ସେ ସମୟରେ ଅର୍ଜୁନଙ୍କ ପରିବାର ଲୋକେ ବି ଘରେ ନଥିବା ବେଳେ କେବଳ ତାଙ୍କ ବିବାହିତ ପୁଅ ବିନୋଦ ଦୀପ ଥିଲେ। ଏକୁଟିଆ ଥିବା ସୁଯୋଗ ବିନୋଦ କବିତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ମାତ୍ର ମନ୍ଦ ଉଦ୍ଦେଶ୍ୟ ଜାଣିପାରି କବିତା ସେଠାରୁ କୌଶଳକ୍ରମେ ଖସି ଘରକୁ ଚାଲି ଆସିଥିଲେ। ପରିବାର ଲୋକଙ୍କୁ କିଛି କହିନଥିଲେ। କିନ୍ତୁ ପରେ କାମନ୍ଧ ବିନୋଦ ପୁଣି ରାତି ପ୍ରାୟ 2ଟା ବେଳେ ଶିବଙ୍କ ଘରେ ପଶି ଆଈ ପାଖରେ ଶୋଇଥିବା କବିତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ କବିତା ଏହାର ପ୍ରତିରୋଧ କରିବାରୁ ବିଫଳ ବିନୋଦ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କାଟିଦେଇ ଫେରାର ହୋଇଯାଇଥିଲେ। କବିତାଙ୍କ ପାଟି ଶୁଣି ପରିବାର ଲୋକେ ଉଠି ତୁରନ୍ତ ସୋନପୁର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମନମୁଣ୍ଡା ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ କଣ୍ଟାମାଳ ଥାନା ପୋଲିସ କେସ୍ ନମ୍ବର 115/19 IPC ଦଫା 302ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉକ୍ତ ମାମଲାରେ ବିଚାର କରି ଅତିରିକ୍ତ ଦୌରା ଜଜ୍ ଶିବପ୍ରସାଦ ମହାପାତ୍ର ଉପରୋକ୍ତ ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଦ୍ୱିତୀୟ ଚରଣ ସାହୁ ମାମଲା ପରିଚାଳନା କରିଥିଲେ।
ମାନ୍ୟବର Additional District and Session Judge Kantamal ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ର ବହୁ ଚର୍ଚ୍ଚିତ ଏକ ହତ୍ୟା ମାମଲାର ରାୟ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି 30/6/2019 ତାରିଖ ଦିନ ରାତିରେ ଖାଇ ପିଇ ସାରି କବିତା ଦୀପ ତାର ଅଜା ଏବଂ ଆଈ ପାଖରେ ଶୋଇଥିଲା। ପ୍ରେମ ବ୍ୟାପାରକୁ ଭିତ୍ତି କରି ଉକ୍ତ ଆଶ୍ରୟ ଗାଁର ବିନୋଦ ଦୀପ ଏକ ଟାଙ୍ଗିଆରେ ଆସି କବିତା ଦୀପର ବେକକୁ ହାଣି ଦେଇଥିଲା, ଯାହାଫଳରେ ମୃତ୍ୟୁ ହୋଇଥିଲା। ଏବଂ ଘଟଣାର ଏକ ଏଫଆଇଆର୍ ତାର ବାପା ଶିବଦୀପ କଣ୍ଟାମାଳ ଥାନାରେ ଦାୟର କରିଥିଲେ। ତେଣୁ ଉକ୍ତ କେସ୍ଟି 302 ଦଫାରେ ମାନ୍ୟବର ଏଡିଜେ ଚାର୍ଜ କରିଥିଲେ ଏବଂ ଶୁଣାଣି କରିଥିଲେ। ସମସ୍ତ ସାକ୍ଷୀମାନଙ୍କର ବୟାନ ଏବଂ ଦସ୍ତାବିଜକୁ ଭିତ୍ତି କରି ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ର ଆସାମୀକୁ 302 ଦଫାରେ ଦୋଷୀ ସାବ୍ୟସ୍ତ କଲେ ଏବଂ ତାକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା କରିଛନ୍ତି।
କଣ୍ଟାମାଳରୁ ସତ୍ୟବିଭାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।